ନମସ୍କାର, ବିହାର ନିର୍ବାଚନ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ବିହାରର ଚଳିତ ନିର୍ବାଚନର ସବୁଠାରୁ ଲୋକପ୍ରିୟ ଏବଂ ସବୁଠାରୁ ଚର୍ଚ୍ଚିତ ଆସନ ହେଉଛି ଅଲିନଗର ବିଧାନସଭା କ୍ଷେତ୍ର। ଅଲିନଗର ବିଧାନସଭା ଆସନରେ ଏଥର ଜବରଦସ୍ତ ଫାଇଟ୍ ହେବାକୁ ଯାଉଛି। କାହିଁକି ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛି ଅଲିନଗର ବିଧାନସଭା କ୍ଷେତ୍ର, ଆସନ୍ତୁ ତା ଉପରେ ଆଲୋଚନା କରିବା। ଜଣଙ୍କ ପରେ ଜଣେ ଦୁଇ ଜଣ ପ୍ରାର୍ଥୀଙ୍କର ବା ତିନି ଜଣ ପ୍ରାର୍ଥୀଙ୍କର ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ପ୍ରଥମେ ଯିଏ ଛିଡ଼ା ହୋଇଛନ୍ତି ସେ ହେଉଛନ୍ତି ମୈଥିଲି ଠାକୁର। ମୈଥିଲି ଠାକୁର ହେଉଛନ୍ତି ଏଠୁ ବିଜେପିର ପ୍ରାର୍ଥୀ। ସେପରି ବିନୋଦ ମିଶ୍ର, ତାଙ୍କ ପରେ ଯିଏ ରହିଛନ୍ତି ବିନୋଦ ମିଶ୍ର, ଏଠୁ ଆରଜେଡି ବା ମହାଗଠବନ୍ଧନର ପ୍ରାର୍ଥୀ ହେଉଛନ୍ତି ବିନୋଦ ମିଶ୍ର। ଏବଂ ତୃତୀୟରେ ବିପ୍ଳବ ଚୌଧୁରୀ ରହିଛନ୍ତି, ଯିଏକି ବିପ୍ଳବ ଚୌଧୁରୀ ଏଠୁ ଜନସୁରାଜ ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। କିନ୍ତୁ ଚର୍ଚ୍ଚାର ବିଷୟ ହେଉଛି କି ଅଲିନଗର ବିଧାନସଭା ଆସନରେ ଏଥର ଜୋରଦାର ଫାଇଟ୍ କାହିଁକି ହେବାକୁ ଯାଉଛି, କାହିଁକି ଏ ଆସନରେ ଏଥର ଏତେ ଚର୍ଚ୍ଚା କରାଯାଉଛି? ଏଇଥିପାଇଁ ମୈଥିଲି ଠାକୁର, ଯାହାଙ୍କର ବଡ଼ ଲୋକପ୍ରିୟତା ରହିଛି ଏବଂ ସୋସିଆଲ ମିଡିଆରେ ମୈଥିଲି ଠାକୁରଙ୍କର ନାଁ ବହୁତ ମାତ୍ରାରେ ଲୋକମାନେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଗୋଟେ ବଡ଼ ଫ୍ୟାନ୍ ବେସ୍ ରହିଛି, ତାଙ୍କୁ ଅଣାଯାଇଛି। ମାତ୍ର 25 ବର୍ଷିୟା ମୈଥିଲି ଠାକୁରଙ୍କୁ ଆଣି ବିଜେପି ଏଠି ମାଷ୍ଟର ଷ୍ଟ୍ରୋକ୍ ଦେଇଛି ବୋଲି କୁହାଯାଉଛି। ସେପଟେ ଯାହା କୁହାଯାଉଛି କି ଏଥର ଅଲିପୁରରେ ଲୋକପ୍ରିୟତା ଭର୍ସେସ୍ ଅଭିଜ୍ଞତା ଭିତରେ ଲଢ଼େଇ ହେବାକୁ ଯାଉଛି। ଅଭିଜ୍ଞତା ଏଇଥିପାଇଁ କାରଣ ଆରଜେଡିରୁ ବା ମହାଗଠବନ୍ଧନରୁ ଏଠୁ ପ୍ରାର୍ଥୀ ହେଉଛନ୍ତି ବିନୋଦ ମିଶ୍ରା। ବିନୋଦ ମିଶ୍ର ଗଲା ନିର୍ବାଚନରେ 2020 ବିଧାନସଭା ନିର୍ବାଚନରେ ଏଠୁ ପ୍ରାର୍ଥୀ ହୋଇଥିଲେ ଏବଂ ମାତ୍ର 3000 ଭୋଟରେ ସେଇଠୁ ହାରି ଯାଇଥିଲେ। ତାଙ୍କୁ ହରାଇଥିଲେ ସେତେବେଳର ଭିଆଇପି ଦଳର ପ୍ରାର୍ଥୀ, କାରଣ ଭିଆଇପି ସେତେବେଳେ ଏନଡିଏ ସହିତ ଥିଲା ଏବଂ ଭିଆଇପି ଦଳର ପ୍ରାର୍ଥୀ ମିଶ୍ରି ଲାଲ ତାଙ୍କୁ ହରାଇ ଦେଇଥିଲେ। ତେଣୁ ଏଥର ମହାଗଠବନ୍ଧନ ପ୍ରାର୍ଥୀ ହେଉଛନ୍ତି ବିନୋଦ ମିଶ୍ର ଏବଂ ମୈଥିଲି ଠାକୁର ହେଉଛନ୍ତି ବିଜେପିର ପ୍ରାର୍ଥୀ। ଚର୍ଚ୍ଚା ଏଇଥିପାଇଁ ହେଉଛି କି ଅଲିନଗର ବିଧାନସଭା ଆସନକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ଏଠି ବଡ଼ ଇମ୍ପାକ୍ଟ ପଡ଼ିବାକୁ ଯାଉଛି ବା ବଡ଼ ଭୋଟ ସମୀକରଣ ହେଉଛି ବ୍ରାହ୍ମଣ, ଯାଦବ ଆଉ ମୁସଲିମ। ଯେହେତୁ ବିଜେପି ଉଭୟ ଏନଡିଏ ଏବଂ ମହାଗଠବନ୍ଧନରୁ ଯେଉଁ ଦୁଇ ପ୍ରାର୍ଥୀ ହେଉଛନ୍ତି ମୈଥିଲି ଠାକୁର ଏବଂ ବିନୋଦ ମିଶ୍ର, ଏ ଦୁଇ ଜଣ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ଭୋଟ ବିଭାଜନ ହେବ, କିନ୍ତୁ ଏଠି ଯାଦବ ଆଉ ମୁସଲିମ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ରାଜନୈତିକ ବିଶ୍ଳେଷକମାନେ ଅଲିନଗର ଆସନକୁ ଏଥର ଏକ ଭିନ୍ନ ଦୃଷ୍ଟିରେ ଏଇଥିପାଇଁ ଦେଖୁଛନ୍ତି, ଏଠି ମୈଥିଲି ଠାକୁରଙ୍କୁ କାହିଁକି ବିଜେପି ଆଣିବାକୁ ଚାହିଁଲା ବା ମୈଥିଲି ଠାକୁର ମାତ୍ର 25 ବର୍ଷର ଜଣେ ଲୋକପ୍ରିୟ ସଙ୍ଗୀତଜ୍ଞ, ଯାହାଙ୍କର ଖୁବ୍ ଲୋକପ୍ରିୟତା ରହିଛି ବିହାରରେ, କିନ୍ତୁ ଏବେ ତାଙ୍କୁ ନେଇ ବିରୋଧୀ ଅଲିପୁର ଆସନରେ ଗୋଟେ ପ୍ରସଙ୍ଗ ତିଆରି କରିଛନ୍ତି କି ଅଲିପୁର ଆସନ ବା ଅଲିପୁର ବିଧାନସଭା କ୍ଷେତ୍ରର ମୈଥିଲି ନୁହନ୍ତି, ତେଣୁ ବାହାରୁ ବିଜେପି ତାଙ୍କୁ ଆଣି ଏଠି ପ୍ରାର୍ଥୀ କରିଛି। ତେଣୁ ବାହାର ଲୋକ ଆଉ ସେଠାକାର ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ପ୍ରମୁଖ ମୁଦ୍ଦା ଏବେ ସାମ୍ନାକୁ ଆସିଛି, ଯାହାକୁ କାଉଣ୍ଟର କରିଛନ୍ତି ମୈଥିଲି ଆଉ କହିଛନ୍ତି ଆଗକୁ ମୁଁ ଏଠି ଘର କରିବାକୁ ଯାଉଛି, ଆଗକୁ ଲୋକମାନଙ୍କ ସହିତ ମୋର ସମ୍ପର୍କ ଏଠି ହେବାକୁ ଯାଉଛି। ତେଣୁ ଗୋଟେ ରୋଚକ ଲଢ଼େଇ ଏଥର ବିହାରର ଅଲିପୁର ବିଧାନସଭା ଆସନରେ ଦେଖିବାକୁ ମିଳୁଛି ଏବଂ ଏ ଲଢ଼େଇ ଏଇଥିପାଇଁ ହେଉଛି ବିଜେପି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଏଠି ଖେଳିଛି ବା ଏନଡିଏ ତରଫରୁ ମୈଥିଲି ଠାକୁରଙ୍କୁ ପ୍ରାର୍ଥୀ କରାଯିବା ପରେ ଏଥର ଷ୍ଟ୍ରଙ୍ଗ ଲଢ଼େଇ ବା ଗୋଟେ ତ୍ରିମୁଖୀ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। ଜନସୁରାଜ ପାର୍ଟିର ପ୍ରାର୍ଥୀ ମଧ୍ୟ ଖୁବ୍ ଏଠି ତାଙ୍କର ସଂଗଠନ ମଜବୁତ ରହିଥିବା କଥା ଦାବି କରୁଛନ୍ତି।
ज़मीन पे अपने लोगों के साथ हूँ तो रियलिटी में हर एक इंसान मेरे साथ है। लेकिन जब कभी भी मैं फ़ोन खोलती हूँ और सोशल मीडिया देखना शुरू करती हूँ तो लगता है वो उनकी एक अलग ही दुनिया चल रही है जिसमें मेरी हर एक बात को पता नहीं, अभी मैं कुछ बोल रही हूँ तो इसी में से 2 सेकंड कहीं से काट के 2 सेकंड आगे का पीछे का जोड़ के वो लोग कुछ नया कंटेंट बना सकते हैं। और फिर क्योंकि मैं खुद एक सोशल मीडिया के प्लेटफॉर्म से उभरी हुई हूँ और एक सोशल मीडिया के एक्टिव यूज़र रही हूँ, कंज्यूमर भी रही हूँ, तो मुझे मालूम है कि लाइक्स और व्यूज़ के लिए लोग किस हद तक जाते हैं या फिर जो भी है, मैं ज़्यादा नहीं कहना चाहूँगी, लेकिन सोशल मीडिया से मैं पूरी तरीके से कट ऑफ हो चुकी हूँ क्योंकि मुझे वास्तविकता में जो खुशी मिल रही है और जो प्यार समर्पण, आप देखिए सिर्फ मुझे देखने के लिए लोग इधर अपने घर से बाहर निकल के मुझे मिलने के लिए आए हैं। ये तो मेरा सौभाग्य है कि मुझे प्रधानमंत्री जी ने खुद चुन के एक युवा प्रत्याशी को, ऊपर से महिला, ऊपर से इतनी कम उम्र की आप सभी की बेटी को, हाँ, मेरे लिए बहुत बड़ी उपलब्धि है।
ବିହାର ମୁଜାଫରପୁର ଏବଂ ଛପରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ନିର୍ବାଚନ ପ୍ରଚାର କରି ଆରଜେଡି ଓ କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। ରାହୁଲ ଗାନ୍ଧୀ ବୁଧବାର ପିଏମ୍ ମୋଦି ଡ୍ରାମା କରୁଥିବା ନେଇ କହିଥିବା ବେଳେ ତାକୁ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଏହା ସହିତ ବିହାରରେ ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ କରିବା ନେଇ ଛାତି ପିଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
फिर एक बार, फिर एक बार।
ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମଦାର ପ୍ରଚାର। ବିଜେପିର ପୋଷ୍ଟର ବୟ ଜନସଭାରେ ଆରଜେଡି ଓ କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡ୍ରାମା କରୁଥିବା ନେଇ କହିବା ପରେ ଜବାବ ଦେଇଛନ୍ତି ପିଏମ୍ ମୋଦି।
आपकी किसी चिंता से उनका लेना देना नहीं है। आरजेडी कांग्रेस की नीयत क्या है
ଏହାସହ ରାହୁଲଙ୍କ ଛଟ୍ ସମାଲୋଚନାକୁ ମଧ୍ୟ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ।
ये ताजा प्रचार से ही पता चलता है।
ଏହା ଛଟ୍ ମୈୟାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपने देखा है, ये आपका बेटा तो छठी मैया का जय जयकार दुनिया में कराने में लगा है। दूसरी तरफ ये कांग्रेस और ये आरजेडी के लोग क्या कर रहे हैं, क्या कर रहे हैं? छठी मैया का अपमान कर रहे हैं। आप मुझे बताइए, क्या कोई कभी चुनाव में वोट पाने के लिए छठी मैया का अपमान कर सकता है क्या?
ସେହିପରି ଆରଜେଡି ଓ କଂଗ୍ରେସ ସରକାର ଅମଳର 5ଟି କାମକୁ ଲୋକଙ୍କୁ ମନେ ପକାଇଛନ୍ତି ମୋଦି। କଟ୍ଟା, କ୍ରୂରତା, କଟୁତା, କୁଶାସନ ଓ କରପସନକୁ ଜଙ୍ଗଲରାଜର ପରିଚୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं पांच शब्दों में उनके कारनामों की कथा कहना चाहता हूं। ये पांच शब्द कौन से हैं? कट्टा है कि नहीं है? कट्टा, क्रूरता है कि नहीं है? कटुता है कि नहीं है? कुशासन है कि नहीं है? करप्शन।
ସେହିପରି ଆରଜେଡିର ଘୋଷଣାପତ୍ରକୁ ସମାଲୋଚନା କରିବା ସହ ତେଜସ୍ୱୀ ଯାଦବଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାମିନରେ ବାହାରେ ବୁଲୁଥିବା ଯୁବରାଜକୁ ବିହାର ଲୁଟିବା ପାଇଁ ପୁଣି ଥରେ ସୁଯୋଗ ଦେବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जहां आरजेडी कांग्रेस का कुशासन हो, वहां विकास का नामो निशान नहीं होता है, और जहां करप्शन हो वहां सामाजिक न्याय नहीं मिलता। गरीब का हक लूट जाता है। सिर्फ और सिर्फ कुछ परिवार ही फलते फूलते हैं। आप मुझे बताइए, ऐसे लोग क्या कभी भी, मैं जरा आपसे सुनना चाहता हूं, क्या ऐसे लोग कभी भी बिहार का भला कर सकते हैं क्या? बिहार का भला कर सकते हैं क्या?
ବିହାର ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର ଚାଲୁଥିବା ବେଳେ ସବୁ ଦଳ ଲୋକଙ୍କ ଆସ୍ଥାଭାଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ମହାଗଠବନ୍ଧନ ଓ ଏନ୍ଡିଏ ଭିତରେ ହେଉଛି କଡ଼ା ଫାଇଟ୍। ହେଲେ ଏଥର ବିହାର ନିର୍ବାଚନରେ ଆଉ ଜଣେ ଖେଳାଳି ଅଛନ୍ତି, ଯିଏ ଉଭୟ ମେଣ୍ଟ ପାଇଁ ସାଜିପାରନ୍ତି କଣ୍ଟା। ଆଉ ସେ ହେଉଛନ୍ତି ନିର୍ବାଚନ ରଣନୀତିକାରରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋର ଓରଫ PK। Bureau report, News 18 Odia.
ବିହାରରେ ପୁଣି ଏନ୍ଡିଏ ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିହାରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ। ନାଳନ୍ଦା ରାଲିରେ ରାହୁଲ ଅଭିଯୋଗ କରିଛନ୍ତି ଯେ ବିହାର ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ଓ ଖରାପ ସ୍ୱାସ୍ଥ୍ୟସେବାର ହବ୍ ପାଲଟିଛି। ସେହିପରି କେନ୍ଦ୍ରରେ ମହାଗଠବନ୍ଧନ ସରକାର ଆସିଲେ ନାଳନ୍ଦାକୁ ପୁଣି ଥରେ ଶିକ୍ଷାର ବୈଶ୍ୱିକ କେନ୍ଦ୍ର କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
भावी मुख्यमंत्री
जापान से, कोरिया से, चाइना से, इंग्लैंड से, अलग अलग देशों से लोग यहां आते थे पढ़ाई करने। दुनिया का शिक्षा का सेंटर था बिहार।
और नालंदा सेंटर था दुनिया के शिक्षा का। आज आप बाकी प्रदेशों में पूछो, बिहार के यूनिवर्सिटीज, कॉलेजेस, स्कूल के बारे में पूछो, आपको बताएंगे बिहार में तो सिर्फ पेपर लीक होता है और कुछ होता ही नहीं है, पेपर लीक होता है। और फिर क्या होता है, महीनों की मेहनत के बाद एग्जाम से 1-2 दिन पहले जिनकी दोस्ती है, रिश्तेदारी है, उनको पेपर मिल जाता है और बिहार का ईमानदार युवा देखता ही रह जाता है।
ଏବେ ପରବର୍ତ୍ତୀ ଖବରକୁ ଆସିବା। ଏ ଖବର ଶୁଣିଲେ ଆପଣଙ୍କୁ ହୁଏତ ଏ କାହାଣୀ ପରି ଲାଗିଥାଇପାରେ, କିନ୍ତୁ ଏ ଗୋଟିଏ ସତ ଘଟଣା। ଫେକ୍ ୱେବ୍ ସିରିଜ୍ର ଅଡିସନ୍ ପାଇଁ ଡକାଯାଇଥିଲା ପିଲାଙ୍କୁ, ଆଉ ପିଲାଙ୍କୁ ଅଡିସନ୍ ପାଇଁ ଡକାଯାଇ ତାଙ୍କୁ କିଡନାପ୍ କରାଯାଇଥିଲା। ମୁମ୍ବାଇରେ ଘଟିଛି ଏ ଘଟଣା। ମୁମ୍ବାଇରେ ଏଭଳି ଘଟଣା ଗୁରୁବାର ସମସ୍ତଙ୍କୁ ସ୍ତବ୍ଧ ବିଚଳିତ କରିଦେଇଥିଲା, ଯେତେବେଳେ ମୁମ୍ବାଇ ପୱଇ ଅଞ୍ଚଳରେ 15ରୁ 20 ଜଣ ପିଲା ଏକ ୱେବ୍ ସିରିଜ୍ର ଅଡିସନ୍ ପାଇଁ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଅଡିସନ୍ ପାଇଁ ଡାକିଥିବା ବ୍ୟକ୍ତି ଜଣେ ଯେ ତାଙ୍କୁ ଅପହରଣ କରି ନେଇଛନ୍ତି, ଏହା ସମସ୍ତେ ଜାଣିନଥିଲେ। ତାପରେ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମଗ୍ର ମାୟାନଗରୀରେ ଦେଖିବାକୁ ମିଳିଲା କୋକୁଆ ଭୟ। ଆର୍ଏସ୍ ଷ୍ଟୁଡିଓରେ ରୋହିତ ଆର୍ୟା ନାମକ ଜଣେ ସ୍କୁଲ ଶିକ୍ଷକ, ନାଗପୁରର ଏ ସ୍କୁଲ ଶିକ୍ଷକ ଫେକ୍ ୱେବ୍ ସିରିଜ୍ର ଅର୍ଥାତ୍ ୱେବ୍ ସିରିଜ୍ର ଅଡିସନ୍ ପାଇଁ ଡକାଇଥିଲେ ପିଲାମାନଙ୍କୁ। ପ୍ରାୟ 17 ଜଣ ପିଲା ଆସିଥିଲେ, ତାଙ୍କ ସହିତ କିଛି ବୟସ୍କ ଲୋକ ମଧ୍ୟ ରହିଥିଲେ। ସମସ୍ତଙ୍କୁ ସେ ପଣବନ୍ଦୀ କରି ରଖିଥିଲା, କିଡନାପ୍ କରି ରଖିଥିଲା। ଖବର ଧୀରେ ଧୀରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାପରେ ଷ୍ଟୁଡିଓ ବାହାରେ ଭିଡ଼ ଜମାଇଥିଲେ ବନ୍ଧକ ରହିଥିବା, କିଡନାପ୍ ହୋଇଥିବା ପିଲାଙ୍କର ବାପା ମା। କାଚ ସେବାକୁ ବାହାରକୁ ବଲବଲ ହୋଇ ଚାହୁଁଥିଲେ ପିଲାମାନେ, ହେଲେ କେହି କିଛି କରିପାରୁନଥିଲେ। ଶେଷରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଦିନ ପ୍ରାୟ 1:45 ସମୟ। ପ୍ରଥମେ ପୋଲିସ ଅପହରଣକାରୀ ସହିତ କଥା ହେବା ପାଇଁ ପ୍ରୟାସ କରିଥିଲା, ହେଲେ ଅପହରଣକାରୀ ରୋହିତ ନ ଶୁଣିବାରୁ ବାଧ୍ୟ ହୋଇ ବାଥରୁମ୍ ବାଟ ଦେଇ ଷ୍ଟୁଡିଓ ଭିତରେ ପଶିଥିଲା ପୋଲିସ। ଅତ୍ୟନ୍ତ ସତର୍କତାର ସହିତ ଅପହରଣକାରୀକୁ କାବୁ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ସମୟରେ ଗୁଳି ବିନିମୟ ହୋଇଥିଲା ଆଉ ଗୁଳି ବିନିମୟରେ ଟଳି ପଡ଼ିଥିଲା ଅପହରଣକାରୀ ରୋହିତ। ଏଥିରେ ଅପହରଣକାରୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଏୟାରଗନ୍ ସମେତ କେତେକ କେମିକାଲ ମଧ୍ୟ ପୋଲିସ ଜବତ କରିଛି। ସେଗୁଡ଼ିକ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ଗତ 4ରୁ 5 ଦିନ ରୋହିତ ସେଠାରେ ଅଡିସନ୍ କରାଉଥିଲା। ମୁମ୍ବାଇ ପୋଲିସର କହିବା କଥା, ସବୁ ପିଲାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ରୋହିତ ଆର୍ୟା ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ମୃତ୍ୟୁବରଣ କରିଛି। କିନ୍ତୁ କଥା ଏଇଠି ଅଛି କି କାହିଁକି ସେ ଏଭଳି ଘଟଣା କରିଥିଲା, କ'ଣ ତା ପଛର ଉଦ୍ଦେଶ୍ୟ ରହିଥିଲା। ଏବେ ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ଏବେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ରାନ୍ତି ଆସିବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ ଓ ଗୁଗଲ ମଧ୍ୟରେ ଏଥିଲାଗି ସହବନ୍ଧନ ହୋଇଛି। ଭାରତରେ ଏଆଇର ବ୍ୟବହାରକୁ ବୃଦ୍ଧି କରିବା ଏହି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଉଦ୍ଦେଶ୍ୟ। ବ୍ୟବହାରକାରୀଙ୍କୁ ଅଧିକ ସଶକ୍ତ କରିବା, ଅନୁଷ୍ଠାନ ତଥା ବିକାଶକାରୀଙ୍କୁ ଅଧିକ ସମୃଦ୍ଧ କରିବା ରିଲାଏନ୍ସର ଏଆଇ ଫର୍ ଅଲ୍ ଭିଜନର ଉଦ୍ଦେଶ୍ୟ। ଏହି ସହବନ୍ଧନ ଅନୁଯାୟୀ ଜିଓ ବ୍ୟବହାରକାରୀଙ୍କ ପାଇଁ ଗୁଗଲ ଏଆଇ ପ୍ରୋ ଫ୍ରି ମିଳିବ। ଏଥିରେ ପ୍ରାୟ 35,100 ଟଙ୍କାର ମାଗଣା ବ୍ୟବହାର ମିଳିବ। ଗୁଗଲ କ୍ଲାଉଡ୍ ସହିତ ରିଲାଏନ୍ସ ଇଣ୍ଟେଲିଜେନ୍ସର ସହବନ୍ଧନ ଦ୍ୱାରା ଏଆଇ ହାର୍ଡୱେୟାର ଏକ୍ସିଲରେଟରଙ୍କୁ ମିଳିବ ଏହାର ବ୍ୟବହାର ଆକ୍ସେସ୍। ତାଛଡ଼ା ଜେମିନି ଏଣ୍ଟରପ୍ରାଇଜ ଦ୍ୱାରା ଏଜେଣ୍ଟିକ୍ ଏଆଇ ବ୍ୟବହାର କରିବ ରିଲାଏନ୍ସ ଇଣ୍ଟେଲିଜେନ୍ସ। 2025ର ସବୁଠାରୁ ବଡ଼ ବାତ୍ୟା ମେଲିସା ଜାମାଇକାରେ 300 ଘଣ୍ଟା ପ୍ରତି କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି ବାତ୍ୟା ମେଲିସା। ବାତ୍ୟା ସରିଛି, ହେଲେ ସରିଯାଇଛି ଅନେକ କ୍ଷୟକ୍ଷତି କରିଯାଇଛି, ଅନେକ ବିପର୍ଯ୍ୟୟ କରିଯାଇଛି। କେଉଁଠି ବଡ଼ ବଡ଼ ଗଛ ଭାଙ୍ଗିଛି ତ ଆଉ କେଉଁଠି ଉଡ଼ାଇ ନେଇଛି, ବଡ଼ ବଡ଼ କୋଠା ନଷ୍ଟ ହୋଇଛି। କାଟେଗୋରୀ 5ର ଏହି ବାତ୍ୟା ଯୋଗୁଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି।
ସ୍ଥଳଭାଗ ଛୁଇଁଛି ଆଟଲାଣ୍ଟିକ୍ ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଜାମାଇକାରେ କରିଛି ଲ୍ୟାଣ୍ଡଫଲ୍।
ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଛି ପବନ। ଭୟଙ୍କର ଭାବରେ ରଚିଛି ତାଣ୍ଡବ। ଭାଙ୍ଗି ଯାଇଛି ବିରାଟ ବିରାଟ ଗଛ, ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗାଁଠାରୁ ଆରମ୍ଭ କରି ସହରଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। କେଉଁ ଅଞ୍ଚଳ ପାଣିରେ ବୁଡ଼ିଛି ତ ଆଉ କେଉଁଠି ପାହାଡ଼ ଭୟଙ୍କର ଭାବେ ଧସି ଯାଇଛି। ଗ୍ରାନମା, ସାଣ୍ଟିଆଗୋ ଡି କ୍ୟୁବା, ଗୁଆଣ୍ଟାନାମୋ, ହୋଲଗୁଇନ୍ ଓ ଲାସ୍ ଟୁନାସ୍ ପ୍ରଦେଶ ପାଇଁ ବାତ୍ୟା ଚେତାବନୀ ଜାରି କରାଯାଇଥିଲା। ବୁଧବାର ସକାଳେ ମେଲିସାର ପ୍ରଭାବ ଥମିଥିଲା ଏବଂ ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ପବନ ବହିଥିଲା। ଏହି ଘୂର୍ଣ୍ଣିବଳୟ ଚିଭିରିକୋର ପୂର୍ବରେ 32 କିଲୋମିଟର ଓ କ୍ୟୁବାର ଗୁଆଣ୍ଟାନାମୋର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 97 କିଲୋମିଟର ଦୂରରେ କେନ୍ଦ୍ରିତ ହୋଇଥିଲା। ତେବେ ମେଲିସା ଲ୍ୟାଣ୍ଡଫଲ୍ ସମୟରେ ଦେଖାଦେଇଥିଲା ଭୟଙ୍କର ରୂପ। ସମୁଦ୍ରରେ ପ୍ରାୟ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିଥିଲା। ଫଳରେ ଜାମାଇକାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ବି ଦେଖାଦେଇଛି। କାଟାଗୋରୀ 5ର ଏହି ବାତ୍ୟା ଓଡ଼ିଶାର 1999 ମହାବାତ୍ୟାଠାରୁ ବି ଅଧିକ ଶକ୍ତିଶାଳୀ ଥିଲା। ତେବେ ବାତ୍ୟା ସମୟରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ଆମେରିକା ବାୟୁସେନାର ହରିକେନ୍ ହଣ୍ଟର ଟିମ୍ ଏକ C-130 Hercules ବିମାନକୁ ନେଇ ମେଲିସା ମହାବାତ୍ୟାର ଆଖି ଭିତରକୁ ପଶି ତାର ଫଟୋ ଓ ଭିଡିଓ ରେକର୍ଡ କରିଥିଲା। ଚଳିତ ବର୍ଷ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେଉଛି ମେଲିସା। ଏହାର ପ୍ରଭାବରେ ଜାମାଇକାରେ ମୃତ୍ୟୁର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ଆଟଲାଣ୍ଟିକ୍ ସୃଷ୍ଟ ସାମୁଦ୍ରିକ ଝଡ଼ ମେଲିସା ବୁଧବାର ସକାଳେ ପୂର୍ବ କ୍ୟୁବାର ଚିଭିରିକୋ ସହର ନିକଟରେ ସ୍ଥଳଭାଗ ଛୁଇଁଥିଲା। କ୍ୟୁବା ସରକାର ଲକ୍ଷାଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିବାରୁ ଏହି ସର୍ବାଧିକ ଶକ୍ତିଶାଳୀ ବାତ୍ୟାର ପ୍ରକୋପରୁ ଲୋକଙ୍କୁ ନିସ୍ତାର ମିଳିଛି। ତଥାପି ଭୟାନକ ଝଡ଼ରେ କାରିବିଆନରେ 25 ଜଣ, ଜାମାଇକାରେ 4 ଜଣ, ହାଇତିରେ 20 ଏବଂ ଡୋମିନିକାନ ରିପବ୍ଲିକରେ ଜଣେ ପ୍ରାଣ ହରାଇଛନ୍ତି। Bureau report, News 18 Odia.
ଚୀନ ନାଁ ଶୁଣିଲେ ଯେଉଁ ଟ୍ରମ୍ପଙ୍କର ନାହିଁ ଡେଉଁଥିଲା, ଏବେ ସେଇ ଚୀନକୁ ତନୁ ଓ ମନରେ ବସାଇଛନ୍ତି ଆମେରିକା ରାଷ୍ଟ୍ରପତି। ଦୀର୍ଘ 6 ବର୍ଷ ପରେ ଦକ୍ଷିଣ କୋରିଆରେ ଯେଉଁ ସାକ୍ଷାତ ହେଲା, ତା କ'ଣ ଆମେରିକା ଓ ଚୀନର ସମ୍ପର୍କକୁ ଏକ ନୂଆ ଦିଶା ଦେବ ନା ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଅଙ୍କଲ ସାମ୍? ଗୋଟିଏ ଗସ୍ତ, ଗୋଟିଏ ସାକ୍ଷାତ ବୈଶ୍ୱିକ ରାଜନୀତିକୁ କରିଦେଇଛି ହଲଚଲ। ଟ୍ରମ୍ପ ଆଉ ଜିନପିଙ୍ଗଙ୍କ ସାକ୍ଷାତକୁ ନେଇ ସବୁଠି ଏବେ ଜୋରଦାର ଚର୍ଚ୍ଚା। ଚୀନକୁ ନେଇ ବଦଳିଲା ଟ୍ରମ୍ପଙ୍କ ଆଭିମୁଖ୍ୟ। ଚୀନ ଉପରେ ଟାରିଫ ହ୍ରାସ କଲା ଆମେରିକା। ଆମେରିକାକୁ ବିରଳ ମୃତ୍ତିକା ଦେବ ଚୀନ। ଚୀନକୁ ନେଇ ବଦଳିଗଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଭିମୁଖ୍ୟ। ଯେଉଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାଁ ଶୁଣିଲେ ଟ୍ରମ୍ପଙ୍କ ନାଭି ଡେଉଁଥିଲା, ସେଇ ଜିନପିଙ୍ଗଙ୍କ ସହିତ ସାକ୍ଷାତକୁ ନେଇ ବିଶ୍ୱବ୍ୟାପୀ ଏବେ ଚର୍ଚ୍ଚା। ଦକ୍ଷିଣ କୋରିଆରେ 2 ଘଣ୍ଟା ଧରି ଜିନପିଙ୍ଗଙ୍କ ସହିତ ଭେଟଘାଟ ହେବା ପରେ ଚୀନ ଉପରେ 10% ଟାରିଫ ହ୍ରାସ କରିଛି ଆମେରିକା। ଫଳରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଟାରିଫ ୱାରରେ ଏ ହେଉଛି ଆଂଶିକ ଅସ୍ତ୍ରବିରତି। ତେବେ ସାକ୍ଷାତ ସମୟରେ ଦୁଇ ନେତା ପରସ୍ପରର ହୃଦୟ ଜିତିବା ପାଇଁ କରିଥିଲେ ଭରପୁର ପ୍ରୟାସ। ବିଶେଷ କରି ବିରଳ ମୃତ୍ତିକା ଚୁକ୍ତି କରି ଟ୍ରମ୍ପଙ୍କୁ ଖୁସ୍ କରିଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ।
ଦୁଇଟି ସାରା ଦେଶ ବା ଦୁଇଟି ସାରା ମହାଶକ୍ତି ଆମେ କହିବା, ତାଙ୍କ ଭିତରେ ଯେଉଁ ଡିଲ୍ କଥା ଦେଖାଯାଉଛି, ଯାହାକି ଡୋନାଲ୍ଡ ଟ୍ରମ୍ପକୁ ଯେତେବେଳେ ପଚରାଗଲା ଯେ ଏଇ ସାକ୍ଷାତକାରରେ 10 ନମ୍ବରରୁ ଆପଣ କେତେ ନମ୍ବର ଦେବେ, ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ 10 ନମ୍ବରରୁ ଏଥିରେ ମୁଁ 12 ନମ୍ବର ଦେବି। ଅର୍ଥାତ୍ ଗୋଟେ ପଜିଟିଭନେସ୍ ଦେଖାଯାଉଛି ସାକ୍ଷାତକାରରେ ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ବହୁତ ଖୁସି ଥିବା ଦେଖାଯାଉଛି। ଯେଉଁ ଖୁସି ଜାହିର କରିଛନ୍ତି ସେ, ଯେଉଁଥିରେ ତାଙ୍କର ବଡି ଲାଙ୍ଗୁଏଜ ବା ତାଙ୍କର କେମିଷ୍ଟ୍ରି ବା ସେ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପ ନିଜେ ଜିନପିଙ୍ଗକୁ ନେଇ କାର୍ ପାଖରେ ଛାଡ଼ିବା, ଏପରି ଭାବରେ ବିଭିନ୍ନ ଦୃଶ୍ୟ ଦେଖିଲେ ଏହା ଲାଗୁଛି, ଯେଉଁ ତାଙ୍କର ଡିପ୍ଲୋମାସିରୁ ଲାଗୁଛି ଗୋଟେ ପଜିଟିଭ ସାଇନ୍ ବର୍ତ୍ତମାନ ଚାଇନା ପ୍ରତି ରହିଛି।
ଦୀର୍ଘ 6 ବର୍ଷ ପରେ ହୋଇଥିବା ଦୁଇ ନେତାଙ୍କ ସାକ୍ଷାତ ସମୟରେ ଉଠିଥିଲା ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଯୁଦ୍ଧ ବନ୍ଦ ହେବା ଦିଗରେ ଆମେରିକା ଓ ଚୀନ ମିଳିତ ଭାବରେ କାମ କରିବା ନେଇ ରାଜି ହୋଇଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ ଓ ଟ୍ରମ୍ପ। ଆସନ୍ତା ଏପ୍ରିଲରେ ଚୀନ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
57% ଟାରିଫ ଥିଲା ଟୋଟାଲ। ସେଥିରୁ ଏ ପ୍ରଥମ ବାର୍ତ୍ତାଳାପରେ ଯେଉଁ ଛୋଟ ଛୋଟ ଡିଲ୍ ଫାଇନାଲ ହେଇଛି, ସେଇ ଛୋଟ ଛୋଟ ଡିଲ୍ ଭିତରେ 47%କୁ ଆସିଛି, ଅର୍ଥାତ୍ 10% ରିଲାକ୍ସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଟାରିଫରେ।
ଏବଂ ଆହୁରି ମଧ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେଉଁଥିରେ କି ସୋୟାବିନ୍ କଥାକୁ ଆସୁଛି, ସୋୟାବିନ୍ ବର୍ତ୍ତମାନ ଚାଇନା ମାର୍କେଟରେ ସେମାନେ ପରଚେଜ୍ କରିବେ ସୋୟାବିନ୍କୁ ଏ ଡିଲ୍ ମାଧ୍ୟମରେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଆମେ କହୁଛୁ ଟିକଟକ୍ରେ 80% ସେୟାର ବର୍ତ୍ତମାନ ଆମେରିକାନ କମ୍ପାନୀ ମାନେ ପରଚେଜ୍ କରିବେ ଟିକଟକ୍କୁ। ଏହିପରି ଭାବରେ ବିଭିନ୍ନ ପ୍ରକାରର ଡିଲ୍ରେ ବର୍ତ୍ତମାନ ବୋଥ୍ ସାଇଡ୍ରୁ ଗ୍ରୀନ୍ ସିଗ୍ନାଲ ଆସିଛି।
ଏହା ପୂର୍ବରୁ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଟାରିଫକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଏବେ କିନ୍ତୁ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଫେଣ୍ଟାନିଲ ଉପରେ ଟାରିଫକୁ 20ରୁ 10 ପ୍ରତିଶତକୁ ହ୍ରାସ କରିଛି। ସେହିପରି ଆମେରିକାର ଚୀନ ଉପରେ ମୋଟ ଟାରିଫ 57%ରୁ ହ୍ରାସ ପାଇ 47% ହୋଇଛି। କେବଳ ଏତିକି ନୁହେଁ, ଆମେରିକା ଚୀନ ସହିତ ଏକ ବର୍ଷ ପାଇଁ ଚୁକ୍ତି କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ଚୀନ ଆମେରିକାକୁ ଦୁର୍ଲଭ ବିରଳ ମୃତ୍ତିକା ରପ୍ତାନୀ କରିବା ପାଇଁ ଭରସା ଦେଇଛି।
I've agreed, as you know, I put a 20% tariff on China because of the fentanyl coming in, which is a big tariff. And based on his statements today, I reduced it by 10%, so it's 10% instead of 20%, effective immediately. I believe he's going to work very hard to stop the death that's coming in.
America ଓ ଚୀନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସେଥିପାଇଁ ବାଣିଜ୍ୟିକ କାରବାର ମଧ୍ୟ ଅସନ୍ତୁଳିତ ରହିଛି। ବିଶେଷ କରି ଟାରିଫ ୱାର ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ରହିଛି। ଚୀନର ସୈନ୍ୟ ଶକ୍ତି ବୃଦ୍ଧି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଚିନ୍ତାର ବିଷୟ। ଆମେରିକା ଏଆଇରେ ବ୍ୟବହୃତ ଆଡଭାନ୍ସ ସେମିକଣ୍ଡକ୍ଟର ରପ୍ତାନୀକୁ ନେଇ ଅଙ୍କୁଶ ଲଗାଇଛି। ଏବେ କିନ୍ତୁ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବା ନେଇ ଆଶା ସଞ୍ଚାର ହୋଇଛି। ଚୀନ ଆଶା କରୁଛି ଯେ ପୁଣି ଥରେ ଆମେରିକାରେ ଖୋଲିପାରେ TikTok market. Bureau report, News 18 Odia. ପୁଣି ସାରା ବିଶ୍ୱକୁ ଚମକାଇଲା ରୁଷିଆ। ସମୁଦ୍ରରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବ ରୁଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍, ଯାହାର ନାଁ ରହିଛି ପୋସାଇଡନ୍। ଏହି ପରମାଣୁ ଯୁଦ୍ଧ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ ମଧ୍ୟ ଏହା କାମ କରିପାରିବ। ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଆକ୍ରମଣ କରିବ। ରୁଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ସହାୟକ ହେବ। ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କ ନାଁରେ ନାମିତ ଏହି ପୋସାଇଡନ୍ ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ। ଏକ ପୋସାଇଡନ୍ ଟର୍ପିଡୋକୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁଥିବାର ଦେଖାଯାଇଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓକୁ ଜାରି କରାଯାଇଛି। ଆମେରିକା, ୟୁକ୍ରେନ୍ ଓ ନାଟୋ ଦେଶ ଏବେ ରୁଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ସଫଳ ପରୀକ୍ଷଣ ପାଇଁ ସେନା ଓ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ଶତ୍ରୁ ଦେଶ ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ସେ କହିଛନ୍ତି।